ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ଗୁଣନୀୟକ କ'ଣ। ତ ଷ୍ଟୁଡେଣ୍ଟସ୍, ଯେଉଁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ମାନେ ଗୋଟିଏ ସଂଖ୍ୟା ଅଛି, ଉଦାହରଣ ପାଇଁ ଆମେ ଲେଖିବା 18। 18ର ଗୁଣନୀୟକମାନଙ୍କୁ ନିର୍ଣ୍ଣୟ କରିବା ପାଇଁ ଆମେ ଦେଖିବା 18 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। 18 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 2 ନୂଆ 18, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ 2 1 18 ଗୁଣନୀୟକ ହେବ। ସେହିପରି 3 ଛକ 18, ମାନେ 3 ଦ୍ୱାରା ବି ବିଭାଜ୍ୟ ହେଉଛି, ତେଣୁ 3 ଏକ ଗୁଣନୀୟକ ହେବ 18ର। ସେହିପରି 6 ମଧ୍ୟ ଏକ ଗୁଣନୀୟକ ହେବ, 9 ମଧ୍ୟ ଏକ ଗୁଣନୀୟକ ହେବ ଓ 18 ଏକ ଗୁଣନୀୟକ ହେବ। ତ ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ 18ର ଗୁଣନୀୟକ କହିବା। ଗୁଣନୀୟକ କ'ଣ ଆପଣମାନେ ବୁଝିଯାଇଥିବେ। ତ ଷ୍ଟୁଡେଣ୍ଟସ୍, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଆମେ ଜାଣିଛୁ 1 ଦ୍ୱାରା ସମସ୍ତ ସଂଖ୍ୟା ବିଭାଜ୍ୟ ହୋଇଥାନ୍ତି, ତେଣୁ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେବ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଏକ ଗୁଣନୀୟକ। ମାନେ ଆମେ ଏଠାରେ ଦେଖିଥିଲା 18 18ର ଏକ ଗୁଣନୀୟକ, କାରଣ 18କୁ 18ରେ ହରଣ କଲେ 18 1 18 ଯିବ ଆଉ ଭାଗଶେଷ 0 ରହିବ, ତେଣୁ 18 18 ଦ୍ୱାରା ବିଭାଜ୍ୟ ହେବ। ସେହିପରି ପ୍ରତ୍ୟେକ ସଂଖ୍ୟାକୁ ନିଜ ଦ୍ୱାରା ହରଣ କଲେ ଭାଗଶେଷ 0 ହେବ ଓ ସେ ନିଜ ଦ୍ୱାରା ବିଭାଜ୍ୟ ହେବ, ତେଣୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ ହେବ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ। ତ ଷ୍ଟୁଡେଣ୍ଟସ୍, ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ ସବୁବେଳେ 1 ହେବ ଏବଂ ସବୁଠାରୁ ବଡ଼ ଗୁଣନୀୟକ ସେହି ସଂଖ୍ୟା ନିଜେ ହେବ। କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ଏଠାରେ ଆମେ ଦେଖିଲେ 18ର ଗୁଣନୀୟକ 18 ହେଲା, ଆଉ ଯାହା ବାକି ସବୁ ଗୁଣନୀୟକ ହେଲେ ସେ ସବୁ 18ରୁ ସାନ ହେଲେ। ମାନେ ଯେକୌଣସି ବି ସଂଖ୍ୟା ନେଉ ଆମେ, ତାର ଗୁଣନୀୟକ ତା ସହିତ ସମାନ ହେବ ବା ତାଠାରୁ ଛୋଟ ହେବ। ଏବେ ଆମେ ଜାଣିବା ଗୁଣିତକ କ'ଣ। କୌଣସି ସଂଖ୍ୟାରେ 1, 2, 3, 4, 5 ଇତ୍ୟାଦି ଗୁଣିଲେ ଯେଉଁ ସବୁ ଗୁଣଫଳ ମିଳେ, ସେହି ସଂଖ୍ୟା ଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ମାନେ ଗୋଟିଏ ସଂଖ୍ୟା ଅଛି 7, 7ର ଗୁଣିତକ କ'ଣ ହେବ? 7ରେ 1 ଗୁଣନ କଲେ କ'ଣ ମିଳିବ? 7 ମିଳିବ। ତ 7 1 7ର ଗୁଣିତକ ହେବ। ସେହିପରି 7ରେ 2 ଗୁଣନ କଲେ କ'ଣ ମିଳିବ? 14 ମିଳିବ। ତ 14 7ର ଏକ ଗୁଣିତକ ହେବ। ସେହିପରି 21, 28, 35, ଏହିସବୁ ସଂଖ୍ୟା 7ର ଗୋଟିଏ ଗୋଟିଏ ଗୁଣିତକ ହେବେ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ମାନେ 1, 2, 3, 4, 5, 6, 7, 8, 9, 10 ଏଭଳି ଭାବରେ ଆମେ ଅସଂଖ୍ୟ ସଂଖ୍ୟା ଗୋଟିଏ ସଂଖ୍ୟାରେ ଗୁଣନ କରିପାରିବା, ମାନେ ଆମେ ଅସଂଖ୍ୟ ଗୁଣିତକ ପାଇପାରିବା। ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଗୁଣିତକ। ଏଠାରେ ଆମେ ଦେଖିଲା 7 7ର ଏକ ଗୁଣିତକ, କାରଣ 7ରେ 1 ଗୁଣନ କଲେ 7 ମିଳୁଛି। ସେହିପରି ପ୍ରତ୍ୟେକ ସଂଖ୍ୟାରେ 1 ଗୁଣନ କଲେ ସେହି ସଂଖ୍ୟା ନିଜେ ମିଳିବ, ତେଣୁ ସେହି ସଂଖ୍ୟା ନିଜେ ଗୋଟେ ନିଜର ଗୁଣିତକ ହେବ। କୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ ହୋଇଥାଏ। ମାନେ ଏମାନଙ୍କ ମଧ୍ୟରୁ ସବୁଠୁ ସାନ ଗୁଣିତକ କିଏ? ସବୁଠୁ ସାନ ଗୁଣିତକ ହେଉଛି 7। ତେଣୁ କୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣିତକ ସେହି ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା ନିଜେ ବା ତାଠାରୁ ବଡ଼ ହୋଇଥାଏ। ମାନେ ଗୋଟିଏ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା ସମୟରେ ଯାହା ବି ଗୁଣିତକ ମିଳିବ, ସେହି ଗୁଣିତକ ସେହି ସଂଖ୍ୟା ସହିତ ସମାନ ହେବେ ବା ତାଠୁ ଅଧିକ ହେବେ। ପ୍ରତ୍ୟେକ ସଂଖ୍ୟା 1ର ଏକ ଗୁଣିତକ। ଆମେ ଜାଣିଛୁ 1ରେ ଯେକୌଣସି ବି ସଂଖ୍ୟାକୁ ଗୁଣନ କଲେ ଆମକୁ ସେହି ସଂଖ୍ୟା ମିଳିବ, ଆମେ ସେହି ସଂଖ୍ୟାକୁ ପାଇବା। ମାନେ ପ୍ରତ୍ୟେକ ସଂଖ୍ୟା 1ର ଏକ ଗୁଣିତକ ହେବେ।
ତ ଷ୍ଟୁଡେଣ୍ଟସ୍, ଆଶା କରିବି ଗୁଣିତକ ଓ ଗୁଣନୀୟକ କ'ଣ ଆପଣମାନେ ବୁଝିଯାଇଥିବେ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି କିଛି ବୁଝି ହେଲାନି ତେବେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଯଦି କିଛି ଡାଉଟ୍ ରହିଛି ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇ ପାରିବେ। ତ ଷ୍ଟୁଡେଣ୍ଟସ୍, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।